ନୟାଗଡ଼ ମିଳିତ ଆକ୍ରମଣରେ ବାପ ପୁଅ ଗୁରୁତର, ଆସାମୀ ଫେରାର। ନୟାଗଡ଼ ଶରଣକୁଳ ଥାନା ଗୋଡ଼ିପଡ଼ା ଫାଣ୍ଡି ଭଳିଆଡିହିରେ ମିଳିତ ଆକ୍ରମଣରେ ସାରଙ୍ଗ ବିଷୋୟୀ ଗୁରୁତର ହୋଇଥିବା ବେଳେ ତାଙ୍କ ପୁଅ ବିଜୟ ବେହେରା ଆହତ ହୋଇଛନ୍ତି। ଦୁଇ ପରିବାର ମଧ୍ୟରେ ଲାଗିଥିବା ବିବାଦ ଉଗ୍ର ରୂପ ନେଇଛି। ବାପା ପୁଅକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ସହିତ ମାରପିଟ କରାଯାଇଛି। ଏପରିକି ଭୂଷାରେ ସାରଙ୍ଗକୁ ଭୁଷାଯାଇଛି। ସାରଙ୍ଗକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ପରିବର୍ତ୍ତନ ନ ଆସିବାରୁ କଟକ ରେଫର କରାଯାଇଛି। ପୁଅ ଶରଣକୁଳ ମେଡିକାଲରେ ଚିକିତ୍ସା ହେଇ ଥାନାରେ ନ୍ୟାୟ ପାଇଁ ବସିଛନ୍ତି। ବିଜୟ ପରିବାରର ମହିଳାମାନେ ଭୟଭୀତ, ଘରୁ ବାହାରକୁ ବାହାରୁନାହାନ୍ତି। ଗାଁରେ ଉତ୍ତେଜନା ଲାଗି ରହିଛି। ବିଜୟ ଦେଇଥିବା ଏତଲାକୁ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ପୋଲିସ କାହାରିକୁ ଗିରଫ କରିନାହିଁ। ତେଣୁକରି ବିଜୟ ଗାଁକୁ ଯିବାକୁ ଭୟ କରୁଛି। ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସେ ଆମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି।
ମୋ ନାଁ ବିଜୟ ବିଷୋୟୀ, ଘର ଭାଲିଆଡିହି। ଆଗରୁ ଆମେ ଗାଁରେ ଥିଲୁ। ତାପରେ ସିଏ ମୋ ସ୍ତ୍ରୀ କି ମହେଶ୍ୱର ପ୍ରଧାନ, ଗୀତା ମାଟିଆ ପ୍ରଧାନ ଓ ମାଟିଆ ପ୍ରଧାନ, ତାଙ୍କ ସବୁ ମିଶାମିଶି କରି ମୋ ସ୍ତ୍ରୀକୁ ଅଶ୍ଳୀଳ ବ୍ୟବହାର କରିଥିଲେ। ମୁଁ କେସ୍ ଦେଇଥିଲି। ତାପରେ ଫାଣ୍ଡିରେ ପଇସା ଖାଇକି ଫାଇନାଲ କରିଦେଇଥିଲେ। ତାପରେ ସୁତାହାତି କରିବେନି ବି କହିଥିଲେ। ଏବେ ଆଉ ଥରେ ବର୍ତ୍ତମାନ କେସ୍ ଗଣ୍ଡଗୋଳ ସୁତାହାତି କରିଥିଲେ। କରିବାରୁ ମୁଁ ଏବେ ଥାନାରେ ଆସିକି, ଫାଣ୍ଡି ବାଲା ନ ଶୁଣିବା ହେତୁ ମୁଁ ଆସିକି ଥାନାରେ କେସ୍ କରିଥିଲି। ଏ କେସ୍ ବର୍ତ୍ତମାନ 15 ଦିନ ହେଲା ପଡ଼ିକି ଅଛି। ସେ କେସ୍ ବି ବିଚାର କରିନାହାନ୍ତି। ଏବେ ଆଉ ଥରେ ତାପରେ ପ୍ରାୟ ଘର ଆଉ ଥରେ ଏବେ 2-3 ଦିନ ପୂର୍ବରୁ ଗଣ୍ଡଗୋଳ କରିଥିଲେ। ମୋ ହାତ ବି କଟି ଯାଇଥିଲା। ମୁଁ ମେଡ଼ିକାଲ ଟେଷ୍ଟ ହେଇଥିଲି। ରାତି 10ଟାରେ ମୁଁ ଆସିକି କେସ୍ ଦେଇକି ଯାଇଥିଲି। କାଲି ବିଚାର କରିବି ବୋଲି କହିଥିଲେ, କାଲି ବିଚାର କଲେନି। ବର୍ତ୍ତମାନ ଆଜି ସକାଳୁ ମୁଁ ମୋର ଆମ ଛକରେ ଦୋକାନ ମାଥରେ ବସିଥିଲି ବାଇକ୍ ଉପରେ। ସିଏ ତାଙ୍କର ସାନ ପୁଅ ଓ ମହେଶ୍ୱର ପ୍ରଧାନ ଓ ମାଟିଆ ପ୍ରଧାନ ସମସ୍ତେ ଆସି ବର୍ତ୍ତମାନ ବାଡ଼େଇକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ତାପରେ ମୁଣ୍ଡ ଫଟେଇବା ହେତୁ ମୋ ବାପା ଭାଇ ହେରିକା ଯେତେବେଳେ ଆସିଲେ ଛଡ଼େଇବାକୁ, ମୋତେ ମୁକୁଳେଇବାକୁ, ତାପରେ ସିଏ ତାଙ୍କୁ ତଡ଼ିକି ନେଲେ। ତାଙ୍କୁ ତଡ଼ିକି ନେବା ଭିତରୁ ମୁଁ ଖସିକି ପଳେଇ ଆସିଲି ଶରଣକୁଳ ଥାନାକୁ। ଶରଣକୁଳ ଥାନାକୁ ଆସିବାରୁ ଶରଣକୁଳ ଥାନାକୁ ପଠେଇଲେ ମେଡ଼ିକାଲ। ଥାନା ଷ୍ଟାଫ୍ ଜଣେ ବି ମୋ ସାଙ୍ଗରେ ଯାଇଥିଲେ। କିନ୍ତୁ ଆସିବା ପରେ ତାପରେ ମୁଁ ବି କହିଲି, ମୁଁ କହିଲି ମୋତେ ବାଡ଼େଇଛନ୍ତି, ବାପା ବେଟି ବାଡ଼େଇଛନ୍ତି, ଆମ ଘର ଲୋକ ଉପରେ ବି ବିପଦ ଅଛି। ସେ ବି ଫୋନ୍ କରିକି କହୁଛନ୍ତି ଯେ ନାଇଁ ନାଇଁ, ଆଉ ତାଙ୍କ ଘରକୁ ଯିବା ନାଇଁ, ମାଇକିନାର ଟେକିକି ଆଣିବା କି ପିଲାମାନଙ୍କୁ କରିଦେବା। ତେଣୁ ଏଇ କଥା ଶୁଣିକି ହେଲେ ବି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଉନାହିଁ।
ସ୍ୱାଧୀନ ବିଷୋୟୀ, ସ୍ୱାମୀ ସାରଙ୍ଗ ବିଷୋୟୀ, ଥାନା ଶରଣକୁଳ, ଜିଲ୍ଲା ନୟାଗଡ଼, ଫାଣ୍ଡି ହେଉଛି ଗୋଡ଼ିପଡ଼ା। ଗୋଡ଼ିପଡ଼ା ବାରଙ୍ଗ ଦେଇଥିଲେ। ମୁଁ ସାନ ବୋହୂ ଲୁଗାପଟା ଟଣା ଟଣା କରିଥିବାରୁ ସେ ଗୋଟେ ଦରଖାସ୍ତ ଦେଇଥିଲି। ଦରଖାସ୍ତ ଦେବାରୁ ସେ ବୁଝିଲେନି, ଖାଲି ଭୁଲ ମାଗିକି ରଖିଦେଲେ। ତାପରେ ଆଉ 15 ଦିନ ପରେ ଆଉ ଟଣା ଟଣା କଲା। କରିବା ପରେ ତାର କ'ଣ ମଙ୍ଗଳସୂତ୍ରଟା ଆଉ କ'ଣ ବୁଢ଼ା ବୁଢ଼ୀକି ନେଇଛି ହେଲା। ଆସି ଫାଣ୍ଡିରେ ବି ଜଣେଇଲୁ, ମୁଁ ଥାନାକୁ ଜଣେଇଲୁ। ଜଣେଇବାରୁ ସେ ଶୁଣିଲେନି। ତାପରେ କାଲି ପରଦିନ ରାତି 10ଟାରେ ମୁଁ ପିଲାକୁ ବାଡ଼େଇଥିଲି। ତାପରେ ଆଉଥରେ କେସ୍ କଲି। କେସ୍ କରିବା ପରେ ଆଜି ସକାଳୁ ମୋ ସ୍ୱାମୀର ଗୋଡ଼ ହାଣି ଦେଇଛନ୍ତି ଆଉ ମୋ ପୁଅର ଗୋଡ଼ ମୁଣ୍ଡ ଫଟେଇ ଦେଇଛନ୍ତି। ମାଟିଆ ପ୍ରଧାନ, ଭଗବାନ ପ୍ରଧାନ, ଗୋଲା ପ୍ରଧାନ, ଗୋଲା ସ୍ୱାଇଁ ଆଉ ଇଏ ବୋଇତ ପ୍ରଧାନ, ତୋଫାନ ପ୍ରଧାନ, ଧନ ପ୍ରଧାନ, ଦୀପଙ୍କର ପ୍ରଧାନ ଆଉ ଘନ ପଲେଇ, ତା ପୁଅ ଦୌଡ଼ା, ତା ପୁଅ ଯୋଉଟାକୁ ଘନ ପୁଅ ଯୋଉଟାକୁ ଆସିକି ବାଡ଼େଇଛନ୍ତି। ବାଡ଼େଇଛନ୍ତି କହିଲା ସ୍ୱାମୀ ଥାନାରେ ବୁଝୁନାହାନ୍ତି, ଏତେ ପର୍ଯ୍ୟନ୍ତ ଯାଉନାହାନ୍ତି। ଆମକୁ ବି କେସ୍ କରୁଛନ୍ତି, ଆମକୁ କାଗଜ ପତ୍ର ଦେଉନାହାନ୍ତି, କିଛି ନାହିଁ।
ନୟାଗଡ଼ ଜିଲ୍ଲାରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।